ଚଳିତ ବର୍ଷ ଭାରତ ଆୟୋଜନ କରିବାକୁ ଯାଉଛି G20 ସମ୍ମିଳନୀ। ବୈଶ୍ୱିକ ରାଜନୈତିକ ଦୃଷ୍ଟିରୁ ଏହା ବହୁତ ମହତ୍ତ୍ୱ ରଖେ, ଗୁରୁତ୍ୱ ରଖେ। ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଇକୋନୋମିକ୍ ଫୋରମର ଚେୟାରମ୍ୟାନ୍ ହେଉଛନ୍ତି ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେତେବେଳେ ଆମ ଦେଶ ଏତେ ବଡ଼ ଆୟୋଜନ କରିବାକୁ ଯାଉଛି, 20ଟି ରାଷ୍ଟ୍ରର ପ୍ରମୁଖମାନେ ଏଠି ଆସିକି ଅଂଶଗ୍ରହଣ କରିବେ। ଦିଲ୍ଲୀ ସମେତ ଅନ୍ୟାନ୍ୟ ସହରରେ ଏହି ସମ୍ମିଳନୀ ଆୟୋଜନ ହେବାକୁ ଯାଉଛି। ଆଉ ଏଥିରେ ବି ଟ୍ୟାଗ୍ ଲଗାଯାଇଛି ଭାରତ ସରକାର ତରଫରୁ, ବସୁଦେବ କୁଟୁମ୍ବକମ୍, ଯାହାର ଅର୍ଥ ପୃଥିବୀରେ ଯେତିକି ଲୋକ ବସବାସ କରୁଛନ୍ତି, ଆମେ ଗୋଟିଏ ପରିବାରର। ଯେତେବେଳେ ଆମେ ଏତେ ବଡ଼ କଥା କହୁଛେ, ବର୍ତ୍ତମାନ ଧର୍ମ ଆଳରେ ଦେଶକୁ ବିଭାଜିତ କରିବାରେ ବହୁତ ଲୋକମାନେ ଏଥିରେ ଲାଗି ପଡ଼ିଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଏବେ ଘଟିଯାଇଛି। 5 ତାରିଖ ଦିନ, ରବିବାର ଦିନ, ବାଗେଶ୍ୱର ଧାମର ଧୀରେନ୍ଦ୍ର ଶାସ୍ତ୍ରୀ, ଯିଏ ସେଠି ମୁଖ୍ୟ ଅଛନ୍ତି, ସେ ଗୋଟେ ମିଟିଂ ଆୟୋଜନ କଲେ, ଯାହାର ଥିମ୍ ସନାତନ ଧର୍ମ ଉପରେ ଆଧାରିତ। ସେଠି ବି ବହୁତ ଲୋକ ଏକାଠି ହେଲେ। କିନ୍ତୁ ସେଠି ଯେଉଁଭଳି ଭାବରେ ଜଣେ ସନ୍ଥ, ଯାହାର ନାମ ବର୍ତ୍ତମାନ ଜଣାପଡ଼ୁଛି ଯେ ସେ ମହାମଣ୍ଡଳେଶ୍ୱର ହରି ସିଂ, ଯିଏ ଏକ ବିବାଦୀୟ ବୟାନ ଦେଲେ ଯେ ମୁସଲମାନ ଇସାଇମାନଙ୍କ ଉପରେ ବନ୍ଧୁକ ଚଳାଇବାଠୁ ଆରମ୍ଭ କରିକି କାଟିବା ପର୍ଯ୍ୟନ୍ତ ଏଭଳି ଆପତ୍ତିଜନକ ବୟାନ ଦେଲେ, ତା ସମସ୍ତେ ଗ୍ରହଣ କରିପାରୁନାହାନ୍ତି। ଆମେ ବର୍ତ୍ତମାନ ଏକ G20 ସମ୍ମିଳନୀ କରିବାକୁ ଯାଉଛେ। ଦେଶ ବିଶ୍ୱର 20 ରାଷ୍ଟ୍ରର ପ୍ରମୁଖମାନେ ଆସି ଯୋଗ ଦେବେ। ଆମ ବିଶ୍ୱ ଦରବାରରେ ଆମ ନାମକୁ କେମିତି ଏକ ପରିବାର ଭଳିଆ ଦେଖିବେ। ଆମେ ଯେଉଁଠି ଏତେ ବଡ଼ କଥା କହୁଛେ ଯେ ପୃଥିବୀରେ ଯେତିକି ଲୋକ ବସବାସ କରୁଛନ୍ତି, ଆମେ ଗୋଟେ ପରିବାର, ତେଣୁ ଏଭଳି କଥା କହିବା କେତେ ଗ୍ରହଣୀୟ? ପୂର୍ବରୁ ଆମେ ଦେଖିଛେ, ଏଭଳି ବହୁତ ବୟାନ ଲୋକ ଦେଇଛନ୍ତି, ପୂର୍ବରୁ ଜେଲ୍ ପଠାଯାଇଛି ଏ ପୋଲିସଙ୍କ ତରଫରୁ। ଅକ୍ଟୋବର 21, 2022ରେ ସୁପ୍ରିମକୋର୍ଟ କଡ଼ା ଟିପ୍ପଣୀ ଦେଇଥିଲେ ଯେ ଏଭଳି ଭାବରେ ଯିଏ ବୟାନ ଦେଉଛନ୍ତି ବା ହେଟ୍ ସ୍ପିଚ୍ ଦେଉଛନ୍ତି, ଯେଉଁଥିପାଇଁ ଦଙ୍ଗା ବି ସୃଷ୍ଟି ହୋଇପାରେ, ତା ଉପରେ ପୁଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। କୌଣସି ଲୋକ ଅଭିଯୋଗ ନ କଲେ ମଧ୍ୟ ପୁଲିସ ତାଙ୍କ ନିଜ ଆଡ଼ୁ ମକଦ୍ଦମା କରି ଏମାନଙ୍କ ଉପରେ ଆକ୍ସନ୍ ନେବା କଥା। କିନ୍ତୁ ଦିଲ୍ଲୀର ମୁଖ୍ୟ ଯନ୍ତର ମନ୍ତରରେ ଏଭଳି ଜଣେ ଆପତ୍ତିଜନକ ବୟାନ ଦେଉଛନ୍ତି, କିନ୍ତୁ ଦିଲ୍ଲୀ ପୁଲିସ ଚୁପ୍ ହେଇକି ରହିଛି। ନିଶ୍ଚିନ୍ତ ତାହା ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା। ସୁପ୍ରିମକୋର୍ଟର ଦିଗ ନିର୍ଦ୍ଦେଶ ଯାହା ଦିଆହେଇଛି, ତାକୁ ଦିଲ୍ଲୀ ପୁଲିସ ମାନୁନାହାନ୍ତି। ଦିଲ୍ଲୀ ପୁଲିସ କେନ୍ଦ୍ର ଅଧୀନରେ ଅଛି। କେନ୍ଦ୍ରରେ ବର୍ତ୍ତମାନ ବିଜେପି ସରକାର ଅଛି, ଗୃହମନ୍ତ୍ରୀ ଅମିତ ଶାହା ଅଛନ୍ତି। ଏ ଉତ୍ତର କିଏ ଦେବ? କାହିଁକି ଦିଲ୍ଲୀ ପୁଲିସ ଚୁପ୍ ହେଇକି ରହିଛି? ଏହା ଏକ ବଡ଼ ପ୍ରଶ୍ନ। ଏପଟେ ଦିଲ୍ଲୀ ପୁଲିସ ଚୁପ୍ ହେଇଛି, କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେଉଁ ରିପୋର୍ଟର ବନ୍ଧୁଟି ଏଇ ଘଟଣାକୁ ଲୋକଲୋଚନକୁ ଆଣିଲା, ତାଙ୍କୁ ଦିଲ୍ଲୀ ପୁଲିସ, ଦିଲ୍ଲୀ DCP ତରଫରୁ ନୋଟିସ୍ କରାଯାଇଛି। ଯିଏ ଏଭଳି ଆପତ୍ତିଜନକ ବୟାନ ଦେଉଛି ଅନ୍ୟ ଧର୍ମର ଲୋକମାନଙ୍କ ଉପରେ ତଥା ନେତାମାନଙ୍କ ଉପରେ ବି ବନ୍ଧୁକ ଚଳାଇବାଠୁ ଆରମ୍ଭ କରି କାଟିବା ପର୍ଯ୍ୟନ୍ତ ଏଭଳି ବୟାନ ଦେଉଛି, ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନ ନିଆଯାଇକି ଏକ ରିପୋର୍ଟର ଉପରକୁ, ରିପୋର୍ଟରକୁ ନୋଟିସ୍ ଦିଆଗଲାଣି। ନିଶ୍ଚିନ୍ତ ସରକାର ଏହାକୁ ଗମ୍ଭୀରତାର ସହ ନେବାକୁ ପଡ଼ିବ। ସମ୍ବିଧାନ ଧାରା ଅନୁସାରେ ସବୁ ଜାତି ଧର୍ମ ଏଠି ଏକ। ତେଣୁ ସମ୍ବିଧାନ ଅନୁସାରେ ଆମକୁ ଚାଲିବାକୁ ପଡ଼ିବ। କାହା ବୟାନବାଜି ଉପରେ ଆମକୁ ଚାଲିବା ଦରକାର ନାହିଁ। ତେଣୁ ସରକାର ଏହାକୁ ଗମ୍ଭୀରତାର ସହ ନେବାକୁ ପଡ଼ିବ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।